ଶୁଭ ସକାଳ ମୋର କୁନୁମୁନୁ ଧନମାନେ। ତୁମକୁ ଆମର ଏଇ ପ୍ରିୟ କାର୍ଯ୍ୟକ୍ରମ ସପନ ପଥୀକୁ ମୁଁ ସ୍ୱାଗତ କରୁଛି। ମୁଁ ତୁମର ଯଶୋବନ୍ତୀ ଗୁରୁମା, ସରକାରୀ ଉଚ୍ଚ ବିଦ୍ୟାଳୟ ଖଣ୍ଡଗିରିରୁ କହୁଛି। ପିଲାମାନେ, ତୁମେ ସମସ୍ତେ ଏ ଖରା ଛୁଟିରେ ଖୁବ୍ ମଜା କରୁଥିବ ନା? ହଁ, ନିଶ୍ଚୟ ମଜା କରୁଛ। କିନ୍ତୁ ମନେ ରଖ ପିଲାଏ, ଏ ଖରାରେ ଜମା ବାହାରକୁ ବାହାରିବନି। ଯଦି ଆବଶ୍ୟକ ନ ପଡ଼େ ତାହେଲେ ଜମା ଖରାକୁ ଆସିବ ନାହିଁ। ପ୍ରଚୁର ପାଣି ପିଅ ଏବଂ ଘରେ ବିଶ୍ରାମ ନିଅ। ତା ସହିତ ପିଲାଏ, ଟିକେ ପାଠ ବି ପଢ଼ାପଢ଼ି କରୁଥାଅ। ପାଠ ସହିତ ଆମର ସପନ ପଥ କାର୍ଯ୍ୟକ୍ରମରେ ଯାହା ଯାଉଛି, ତମେ ତାକୁ ମନ ଲଗାଇ ଶୁଣ, ବୁଝ ଆଉ ତାକୁ ଅଭ୍ୟାସରେ ପରିଣତ କର। ପିଲାଏ, ତୁମକୁ ଗପ ଶୁଣିବାକୁ ଭଲ ଲାଗେ ନା? ମୁଁ ତୁମକୁ ଏକ ସୁନ୍ଦର ଗପ କହିବା ପାଇଁ ଯାଉଛି। ଗୋଟେ ବିଦ୍ୟାଳୟରେ ସୋମା, ବୀରୁ ଆଉ ଜଗା ତିନି ଜଣ ସାଙ୍ଗ ଏକା କ୍ଲାସରେ ପଢ଼ୁଥିଲେ। ବୀରୁ ସବୁବେଳେ ପାଠରେ ଆଗୁଆ ହେଇଥାଏ, ବହୁତ ସୁନ୍ଦର ପାଠ ସେ ପଢ଼େ, ଶ୍ରେଣୀରେ ପ୍ରଥମ ବି ହୁଏ ଏବଂ ତାର ଭଲ ବ୍ୟବହାର ଯୋଗୁଁ ବୀରୁକୁ ସମସ୍ତେ ସ୍କୁଲରେ ଆଦର କରନ୍ତି। ବୁଝିଲେ ପିଲାଏ, ବୀରୁକୁ ଏତେ ଭଲ ପାଆନ୍ତି ସମସ୍ତେ ଯେ ସୋମାକୁ ଟିକେ ଭଲ ଲାଗେ ନା। ସୋମା ବୀରୁକୁ ମନେ ମନେ ଈର୍ଷା କରେ, ମନେ ମନେ ଈର୍ଷା କରେ। ତେଣୁ ସେ କ'ଣ କରେ ନା, ବୀରୁକୁ ବହୁତ ହଇରାଣ ହରକତ କରେ, ତାର ବହିପତ୍ର ଲୁଚେଇ ଦିଏ, କେତେବେଳେ ତାକୁ ଓଲଟା ପାଲଟା କଥା କହିଦିଏ, ରାଗିକି ମୁହଁ ଫୋପାଡ଼ିକି କଥା କହେ। ତଥାପି ବୀରୁ ସୋମାକୁ ଭଲ ପାଏ, ଯେହେତୁ ସେମାନେ ସାଙ୍ଗ। ଏଇ କଥାକୁ ଦିନେ ତାଙ୍କ ସାଙ୍ଗ ଜଗା ଲକ୍ଷ୍ୟ କରୁ କରୁ ସୋମାକୁ କହିଲା, ଆରେ ସୋମା, ବୀରୁ ତ ଏତେ ଭଲ ପିଲା, ତତେ ସେ କେତେ ଭଲ ପାଏ, ତୁ କାହିଁକି ତାକୁ ଏତେ ରାଗୁଛୁ? ସେଇଠୁ ସୋମା ମୁହଁ ଫୁଲାଇ କହିଲା, ଦେଖୁନୁ ଜଗା, ଏ ବୀରୁଟା ସବୁବେଳେ ଶ୍ରେଣୀରେ ଫାଷ୍ଟ ହେଉଛି, ମୁଁ ହେଇପାରୁନି, ସେଥିପାଇଁ ମୋତେ ରାଗ ଲାଗୁଛି। ତେଣୁକରି ମୁଁ ନିଜକୁ ନିଜେ ରାଗିକି ସମ୍ଭାଳି ପାରୁନି ତ ବୀରୁକୁ ଆଡ଼ୁ ସାଡ଼ୁ କହି ପକାଉଛି। ସେଇଠୁ ଜଗା ସୋମାକୁ ବୁଝାଇ କହିଲା, ଆରେ ସୋମା, ତୁ ପରା ଚିତ୍ର ବଢ଼ିଆ ଆଙ୍କୁଛୁ, କେତେ ନାଚ କରୁଛୁ, ଗୀତ ବୋଲୁଛୁ, ତତେ ସମସ୍ତେ ଭଲ ପାଆନ୍ତି। ସେଥିପାଇଁ ଆମର ଯେଉଁ ମିଲି ଅଛି, ସେ କେତେ ସୁନ୍ଦର ଭାଷଣ ଦିଏ, ତାକୁ କେତେ ଆଦର କରନ୍ତି ସମସ୍ତେ। ତା ଛଡ଼ା ରାମ ଯେଉଁ କଣ୍ଢେଇ ଗୁଡ଼ାକ ଗଢ଼େ, ସେ ବି କେତେ ସୁନ୍ଦର। ତେଣୁ ତୁମ ସମସ୍ତଙ୍କୁ ତ ଗୁରୁଜୀ, ଗୁରୁମା, ସାଙ୍ଗସାଥି ସମସ୍ତେ ଭଲ ପାଆନ୍ତି। ବୀରୁ ସେମିତି ପାଠରେ ଆଗୁଆ ଅଛି, ତାକୁ ଏଥିରେ ରାଗିବାର କ'ଣ ଅଛି? ସେ ପରା ତୋ ସାଙ୍ଗ। ତୁ ଯଦି ଅଭ୍ୟାସ କରିବୁ, ବୀରୁ ପରିକା ପାଠ ପଢ଼ିବୁ, ତାହେଲେ ତତେ ବି ସମସ୍ତେ ଆହୁରି ଭଲ ପାଇବେ, ତୁ ବି ପ୍ରଥମ ହେଇପାରିବୁ। ଆଉ ଏମିତି ଜମା ତୁ ବୀରୁକୁ ରାଗନା। ସେଇଠୁ ସୋମା ମନରେ ଟିକେ ପରିବର୍ତ୍ତନ ଆସିଲା। ସେ ଭାବିଲା ଯେ ସତ କଥା ତ ଜଗା ଯାହା କହୁଛି, ମୁଁ ଚେଷ୍ଟା କଲେ ତ ମୁଁ ବି ଭଲ ପଢ଼ିପାରିବି, ମୁଁ ତାହେଲେ କାହିଁକି ତାକୁ ରାଗିବି ଯେ? ତାପରେ ସେ ଜଗାକୁ କହିଲା, ସତରେ ଜଗା, ମୁଁ ଆଉ ଏମିତି ଭୁଲ କରିବି ନାହିଁ, ବୀରୁକୁ ଆଉ କେବେ ହଇରାଣ କରିବି ନାହିଁ। ସେ ଦି ଜଣ କଥା ହେଲା ଭିତରେ ଗୁରୁମା ତାଙ୍କର ଦେଖୁଥିଲେ, ଦୂରରୁ ଥାଇ ଦେଖୁଥିଲେ। ଗୁରୁମା ପଚାରିଲେ, ଆରେ ସୋମୁ, ଜଗା, ତମେ କ'ଣ ସବୁ ଏତେ ସମୟ ଧରି କଥାବାର୍ତ୍ତା ହେଉଛ? ସେଇଠୁ ସେମାନେ ଗୁରୁମାଙ୍କ ପାଖକୁ ଆସିଲେ। ଗୁରୁମା ସେମାନଙ୍କୁ ବୁଝେଇକି କହିଲେ। ଗୁରୁମାଙ୍କ ପାଖରେ ସେ ସବୁ କଥା ଶୁଣିଲା ପରେ ଗୁରୁମା ତାଙ୍କୁ ବୁଝେଇକି କହିଲେ, ଆରେ ସୋମା, ଯେଉଁମାନେ ନିଜ କାମକୁ ନିଷ୍ଠାର ସହିତ ନିରନ୍ତର ଭାବରେ ଅଭ୍ୟାସ କରନ୍ତି, ସେମାନେ ନିଶ୍ଚୟ ଦିନେ ସଫଳ ହେଇଥାନ୍ତି। ତୁ ସୁନା ପିଲାଟା, ତେଣୁ ତୋର ଭୁଲ ବୁଝିପାରିଛୁ। ତୁ ଭଲ ଭଲ ଝିଅଟା ବୋଲି ଆଜି ନିଜ କଥା ନିଜେ ବୁଝିପାରିଛୁ ଏବଂ ଆଗକୁ ଚେଷ୍ଟା କଲେ ତୁ ବି ନିଶ୍ଚୟ ଦିନେ ପାଠରେ ଆଗୁଆ ହେଇପାରିବୁ। ତେଣୁ ସୋମା, ତୁ ଆଉ ଜମା ରାଗିବୁ ନାହିଁ। ତେବେ ଯେଉଁ ପିଲାମାନେ ନିରନ୍ତର ଅଭ୍ୟାସ ବଳରେ କେତେ ବଡ଼ ବଡ଼ ଅସମ୍ଭବ କାମ ସବୁ କରିପାରୁଛନ୍ତି, ସେଇଭଳି କେତେ ପିଲାଙ୍କର ମୁଁ ତୁମକୁ କହିବି ତାଙ୍କ ଗୁଣ ସମ୍ପର୍କରେ, ଆଉ ତମେ ତାକୁ ଶୁଣିବ। ଆସ, ଆମେ ସେଇଭଳିଆ ଭଲ ପିଲାଙ୍କୁ କିଛି, ତାଙ୍କ କାମକୁ କିଛି ଜାଣିବା। ମୁନା ଚଢ଼ିବ ସାଇକେଲଟି, ପାଉନି ତାର ଗୋଡ଼। ମୁନା ଚଢ଼ିବ ସାଇକେଲଟି, ପାଉନି ତାର ଗୋଡ଼। ଉଠୁଛି ପଡ଼ୁଛି ଖଣ୍ଡିଆ ହେଉଛି, ତଥାପି ଲାଗୁନି ଡର। ଉଠୁଛି ପଡ଼ୁଛି ଖଣ୍ଡିଆ ହେଉଛି, ତଥାପି ଲାଗୁନି ଡର। ଶିଖିବ ବୋଲି କରିଛି ମନ, ହାର ମାନିବ କାହିଁ? ଶିଖିବ ବୋଲି କରିଛି ମନ, ହାର ମାନିବ କାହିଁ? ଅଭ୍ୟାସ ବଳେ ଶିଖିବ ସିନା, ପଛକୁ ଫେରିବ ନାହିଁ। ଅଭ୍ୟାସ ବଳେ ଶିଖିବ ସିନା, ପଛକୁ ଫେରିବ ନାହିଁ। ମୁନି ଶିଖୁଛି ପାଣି ପହଁରା, ଲାଗୁନି ତାକୁ ଭୟ। ମୁନି ଶିଖୁଛି ପାଣି ପହଁରା, ଲାଗୁନି ତାକୁ ଭୟ। ବିଶ୍ୱାସ ଅଛି ଶିଖିବ ନିଶ୍ଚୟ, ପହଁରାରେ ଅଛି ଲୟ। ବିଶ୍ୱାସ ଅଛି ଶିଖିବ ନିଶ୍ଚୟ, ପହଁରାରେ ଅଛି ଲୟ। ମନୋରଞ୍ଜନ ଗୋଟେ ଗୋଡ଼ରେ ଲଣ୍ଡା ପାହାଡ଼ ଚଢ଼େ। ପିଲାମାନେ, ମନୋରଞ୍ଜନ ଜାଣିଛ? ତାର ଗୋଟିଏ ଗୋଡ଼ ଅଛି। ମନୋରଞ୍ଜନ ଗୋଟେ ଗୋଡ଼ରେ ଲଣ୍ଡା ପାହାଡ଼ ଚଢ଼େ। ହାତ ନଥାଇ ଚଞ୍ଚଳ ନାନୀ ଚିତ୍ର ଆଙ୍କଇ ବୋଡ଼େ। ଦୁଃଖୀ ରଙ୍କିଙ୍କ ସେବା କରିବା ବଡ଼ କଠିନ କାମ। ଦୁଃଖୀ ରଙ୍କିଙ୍କ ସେବା କରିବା ବଡ଼ କଠିନ କାମ। ତଥାପି ତାକୁ ମନ ଲଗାଇ କରଇ ବଳରାମ। ତଥାପି ତାକୁ ମନ ଲଗାଇ କରଇ ବଳରାମ। ପାଠ ପଢ଼ାକୁ ଭୟ ନ କରି ନୀତି ଅଭ୍ୟାସ କର। ପାଠ ପଢ଼ାକୁ ଭୟ ନ କରି ନୀତି ଅଭ୍ୟାସ କର। ମଧୁର କଥା କହିଲେ ସଦା ସଭିଏଁ ପାଇବେ ଭଲ। ମଧୁର କଥା କହିଲେ ସଦା ସଭିଏଁ ପାଇବେ ଭଲ। ସୋମା, ତମେ ତ କେତେ ସୁନ୍ଦର ଗୀତ ଶୁଣିଲ, କେତେ ପିଲାଙ୍କ ସମ୍ପର୍କରେ ଜାଣିଲ। ଏବେ ଆଗକୁ ତୁମେ କ'ଣ କରିବ ବୋଲି ଭାବୁଛ କହିଲ? ସୋମା ଗୁରୁମାଙ୍କୁ କହିଲା, ମୁଁ କାହାରି କ୍ଷତି କରିବିନି ଗୁରୁମା, ମୁଁ ବୁଝି ଯାଇଛି। ମୁଁ କାହାରି କ୍ଷତି କରିବି ନାହିଁ, ମୁଁ କାହାରି ମନରେ ଦୁଃଖ ଦେବି ନାହିଁ। ଗୁରୁଜନମାନଙ୍କ କଥା ମାନିବି ଏବଂ ତାଙ୍କ କଥା ଅନୁସାରେ ନିଶ୍ଚୟ ଭଲ କାମ କରିବାକୁ ନିରନ୍ତର ଅଭ୍ୟାସ କରିବି। ମନ ଲଗାଇ ପାଠ ପଢ଼ିବି। କୌଣସି କଥାକୁ ଅସମ୍ଭବ ବୋଲି ଭାବିକି ଭୟ କରିବି ନାହିଁ କି ପଛଘୁଞ୍ଚା ବି ଦେବି ନାହିଁ। କୌଣସି କାମ କରିବା ପୂର୍ବରୁ ମୁଁ କେବେ ହେଲେ ହାର ନ ମାନି ବାରମ୍ବାର ଚେଷ୍ଟା କରିବି। ଗୁରୁମା ସୋମାକୁ କୋଳେଇ ନେଲେ, ଆଦରରେ କହିଲେ, ଦେଖ ସୋମା, ତମେ ନିଶ୍ଚୟ ଦିନେ ଭଲ ମଣିଷ ହେଇପାରିବ ଏବଂ ଆହୁରି ବହୁତ ପାଠ ପଢ଼ିବ। ତମେ ବି ଚେଷ୍ଟା କର, ନିଶ୍ଚୟ କ୍ଲାସରେ ଫାଷ୍ଟ ହେବ। ପିଲାଏ, ଏହିସବୁ ଯେଉଁ ଭାବନା ସୋମା ମନରେ ଯେଉଁ ଭାବନା ସବୁ ଜାଗ୍ରତ ହେଇଥିଲା ହେଲା, ସେଇ ଯେଉଁ ଭାବନାକୁ ଆମେ କ'ଣ କହୁ ଜାଣିଛ? ଏ ଭାବନାଟି ହେଉଛି ସକାରାତ୍ମକ ଚିନ୍ତାଧାରା ବା ଭାବନା। ଏ ସକାରାତ୍ମକ ଚିନ୍ତାଧାରା ବା ଭାବନା ଯାହା ମନରେ ଅଛି ବା ଯାହା ମନରେ ଆମେ ତାକୁ ରଖିବା, ସକାରାତ୍ମକ ଚିନ୍ତାଧାରାଟି ଯେତେବେଳେ ମନକୁ ଆମେ ଆଣିବା ଏବଂ ତାକୁ ନିରନ୍ତର ଭାବରେ ଆମର କାର୍ଯ୍ୟରେ ତାକୁ ପ୍ରତିଫଳନ କରିବା, ଆମେ ଯାହା ଭାବୁଥିବା ସେଇ କାମଟିକୁ ଆମେ କରିବା, ଆମେ ସବୁବେଳେ ସକାରାତ୍ମକ ଚିନ୍ତା କରିବା, ସକାରାତ୍ମକ କାର୍ଯ୍ୟ କରିବା ଆଉ ତାକୁ ନୀତିଦିନ ଅଭ୍ୟାସରେ ପରିଣତ କରିବା, ତାହେଲେ ଆମେ ନିଶ୍ଚୟ ସଫଳ ହେବା। ଈଶ୍ୱର ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ, ଏକଥା ତମେ ସମସ୍ତେ ଜାଣ। ତେଣୁ ପିଲାମାନେ, ଗୋଟେ ପଦ କହୁଛି, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣ। ପିଲାମାନେ, ତମେ ଯିଏ ଯୋଉ କାର୍ଯ୍ୟ କରୁଛ, ଈଶ୍ୱର ତାର ନିଶ୍ଚିତ ସାକ୍ଷୀ। ତେଣୁ ତମ ମନ ଭିତରେ ସବୁବେଳେ ଭଲ ଭାବନା ରଖ ଏବଂ ସବୁବେଳେ କୌଣସି କାର୍ଯ୍ୟକୁ ପାରିବି ନାହିଁ, କରିପାରିବି ନାହିଁ, ଏଇଟା ଅସମ୍ଭବ, ଏମିତି କେବେ ହେଲେ ଭାବ ନାହିଁ। ଯଦି ତମେ ସବୁବେଳେ ଠିକ୍ ଜିନିଷକୁ, ଠିକ୍ କାମକୁ ଅଭ୍ୟାସରେ ପରିଣତ କରିବ, ତାହେଲେ ନିଶ୍ଚୟ ଦିନେ ସଫଳ ମଣିଷ ହେବ। ପିଲାମାନେ, ତମେ ତ ବହୁତ କଥା ଶିଖିଲ, ବହୁତ ସୁନ୍ଦର ସୁନ୍ଦର କଥା ବି ଜାଣିଲ। ତେବେ ଆଜି ଆମେ ଏଇ ଯେଉଁ ସକାରାତ୍ମକ କଥା ଯେଉଁ ଶିଖିଲେ, ତାକୁ ଆଉ ଥରେ ଟିକେ ମନେ ପକେଇବା। ତେବେ ତମେ ଶୁଣିଥିବା କିଛି ସକାରାତ୍ମକ କଥା କ'ଣ ସବୁ ଟିକେ ମନେ ପକେଇଲ? ଚେଷ୍ଟା ନ କରି ଆମେ କେବେ ହାର ମାନିବା ନାହିଁ। ଗୁରୁଜନଙ୍କ କଥାକୁ ସବୁବେଳେ ମାନିକି ଚଳିବା। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆମର ଗୁରୁଜନମାନଙ୍କର ପରାମର୍ଶ ନିଶ୍ଚିତ ଭାବରେ ନେବା। ପିଲାମାନେ, ସବୁବେଳେ ଆମେ ଭଲ କଥା ଚିନ୍ତା କରିବା, ଅନ୍ୟର ନିଜେ ଭଲ ରହିବା, ଅନ୍ୟର ବି ଭଲ ଚିନ୍ତା କରିବା, ମଙ୍ଗଳ ଚିନ୍ତା କରିବା, ନିଜକୁ ଭଲ ପାଇବା ସହିତ ଅନ୍ୟମାନଙ୍କୁ ବି ଭଲ ପାଇବା, ସବୁ ସାଙ୍ଗସାଥିମାନଙ୍କ ସହିତ ମିଳିମିଶି ଚଳିବା, ସହଯୋଗ କରିବା। ଆଉ ଯେଉଁଠି ସେବାର ଆବଶ୍ୟକତା ଅଛି, ସହଯୋଗର ଆବଶ୍ୟକତା ଅଛି, କାହାକୁ ଆମେ ଅନୁଭବ କରୁଛେ, ସେଇଠି ମଧ୍ୟ ଆମେ ତାକୁ ସେବା ଦେବା, ସହଯୋଗ କରିବା। ସବୁବେଳେ ସକାରାତ୍ମକ ଭାବନା ଆମ ଭିତରେ ରଖିବା ଏବଂ ତାକୁ ନିରନ୍ତର ଅଭ୍ୟାସ କରିବା। ପିଲାମାନେ, ଆଜି ପାଇଁ ଏତିକି। ଆଉ ଥରେ ପୁଣି ନୂଆ କଥା ନେଇ ଆସିବି। ଧନ୍ୟବାଦ।